ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖୁଥିବେ, ମୁଁ ପିଲାମାନଙ୍କ ଡ୍ରେସ୍କୁ ପ୍ରେସ୍ କରିନେଉଛି, କାରଣ ସ୍କୁଲ ପାଇଁ ରେଡ଼ି ହେବେ। ଚାଲନ୍ତୁ, ରେଡ଼ି ରେଡ଼ି କାମ କରିନେବା।
ଡାଲି ଏବେ ବସେଇ ନେଲି। ତ ଚାଲନ୍ତୁ, ପରଟା ପାଇଁ ରେଡ଼ି କରିନେବା। ଗାଜରଟାକୁ ମୁଁ ଧୋଇ ନେଇଛି ସାଙ୍ଗମାନେ। ଚାଲନ୍ତୁ, ତାକୁ ଏବେ ପିଲ୍ ଅଫ୍ କରିନେବା। ପିଲ୍ ଅଫ୍ କରିକିନା ମୁଁ ତାକୁ ଏଥିରେ ହିଁ ଗ୍ରେଟେଡ଼ କରିନେବି ପରଟା ପାଇଁ। ପିଲାମାନଙ୍କୁ ନା ସାଙ୍ଗମାନେ, କିଛି ନା କିଛି ନୂଆ ଦେବାକୁ ପଡ଼େ ସବୁବେଳେ। ଆଉ ଛୁଆମାନଙ୍କୁ ଭେଜିଟେବୁଲ୍ ତ ବହୁତ ହି ତାଙ୍କର ମାନେ ଇମ୍ପୋର୍ଟାଣ୍ଟ, ସେ ତ ଖାଆନ୍ତିନି। ମୁଁ ତ ମାନେ ମୋ ଛୁଆ କଥା କହିବି, ଝିଅ ମୋର ଖାଏ, କିନ୍ତୁ ପୁଅ ବହୁତ ହି ହଇରାଣ କରେ, ବିଲକୁଲ ବି ସେ ଖାଏନି। କିନ୍ତୁ କ'ଣ କରିବା, ଦେବାକୁ ପଡ଼େ। ପିଲାମାନେ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଦୁଷ୍ଟ ହୁଅନ୍ତୁ, ଯାହା ବି ହୁଅନ୍ତୁ, କିନ୍ତୁ ଛୁଆ ତ ଗୋଟେ ମା ପାଇଁ ସିଏ ସବୁବେଳେ ହିଁ ଛୁଆ। ତ ଯେଉଁ ମାଆ ମାନେ ପାତ୍ର ଅତର କରନ୍ତି, ସେମାନଙ୍କୁ ତ ମା ବୋଲି କୁହାଯାଏନି, କିନ୍ତୁ ଆମେ ତ ସେମିତି ହେଇପାରିବାନି। ତ ଦେଖନ୍ତୁ, ଏବେ ମୁଁ ତାକୁ ଆଉ ଥରେ ଟିକେ ଭଲ ଭାବରେ ଧୋଇ ନେବି। ଏରା ସବୁ ଛାଡ଼ିଦେବା। ଏବେ ମୁଁ ଧୋଇ ଆଣିଛି, ତାକୁ ଗ୍ରେଟେଡ଼ କରିନେବା। ଆପଣମାନେ ଗ୍ରେଟେଡ଼ କରିପାରିବେ ନାହିଁ ତ ଛୁଆ ଯଦି ଏମିତି ବି ଦେଖିଲେ ଖାଉନଥିବ ନା, ତାହେଲେ ଗୋଟେ କାମ କରିବେ, ଏକୁ ପିସ୍ ପିସ୍ କାଟିକି ନା ଗ୍ରାଇଣ୍ଡର ଜାର୍ରେ ପୁରା ମାନେ ତାକୁ ପୁରା ଭଲ ଭାବରେ ମାନେ ବାଟିଦେବେ। ସେ ପୁରା ବାଟି ହେଇଗଲେ ଆମର ପାଣି ଦେଇକି ଯେମିତି ଅଟା ଚକଟନ୍ତି ନା, ସେମିତି ହିଁ ଚକଟି ଦେବେ ଯଦି, ପିଲା ଜାଣିପାରିବନି ଆଉ ଆରାମସେ ଖାଇଦେବ। ଚାଲନ୍ତୁ, ସବୁତକକୁ ଇଏ କରି
ସବୁବେଳେ ଚେଷ୍ଟା କରନ୍ତୁ ସାଙ୍ଗମାନେ ଯେ ଛୁଆମାନଙ୍କୁ କେମିତି ଭେଜିଟେବୁଲ୍ ଦେବେ। ଯେଉଁ ମାତ୍ରାରେ ହଉ, ଯେମିତି ହଉ, ତାଙ୍କୁ ଭେଜିଟେବୁଲ୍ ତାଙ୍କ ବଡ଼ିରେ ରହିବା ଦରକାର। ଛୁଆମାନେ ଭେଜିଟେବୁଲ୍ ଖାଇବାକୁ ବିଲକୁଲ ହିଁ ମାନେ ଚାହାନ୍ତିନି। ତ ଦେଖନ୍ତୁ, ମୁଁ ଏଠି ସବୁ ତାକୁ ଏମିତି ଗ୍ରେଟେଡ଼ କରିନେଉଛି ଆଉ ବେଲାକୁ ହିଁ ଟ୍ରାନ୍ସଫର୍ କରିନେଉଛି, କାରଣ ମୋତେ ବେଲାରେ ହିଁ ଅଟା ଚକଟିବାର ଅଛି। ତ ସେଥିପାଇଁ ମୁଁ ତାକୁ ଏମିତି ଗ୍ରେଟେଡ଼ କରିନେଇକି ତାକୁ ଚକଟି ଦେଉଛି। ଆଉ ବହୁତ ହି ସ୍ପିଡ଼ ସ୍ପିଡ଼ କରିବାକୁ ପଡ଼ୁଛି, କାରଣ ପିଲାଙ୍କର ସ୍କୁଲ ଟାଇମ୍ ହେଇଯାଉଛି। ପିଲାମାନେ ଆସିଲେ ପୁଣି ସ୍କୁଲ ଯିବେ। ଆଜି କିଛି ବି ବେଶୀ କିଛି ରୋଷେଇ କରିବିନି, କାରଣ ମୋତେ ପୁଣି ଖୋର୍ଦ୍ଧା ଯିବାର ଅଛି ଡ୍ରେସ୍ ଆଣିବା ପାଇଁ। ତ ସେଥିପାଇଁ ନା ମୁଁ କ'ଣ କରୁଛି ନା, କେବଳ ଭାତ, ଡାଲି, କୋବି ଆଳୁ ଭାଜିଦେବି, କାରଣ ଏଇ ପରଟାରେ ଭଜା ସେମାନେ ନେବେ ସ୍କୁଲ ଟିଫିନ୍। ବାକି ଖାଇକି ବି ଯିବେ ସେମ୍ ଜିନିଷ। ଆଉ ମିକ୍ସଚର୍ ତ ତାଙ୍କର ଡେଲି, ସେଇଟା ଆପଣମାନେ ତ ଦେଖିଛନ୍ତି, ଡେଲି ମିକ୍ସଚର୍ ଦରକାର।
ତ ଦେଖୁଥିବେ ସାଙ୍ଗମାନେ, ଗାଜର ଏମିତି ଗ୍ରେଟେଡ଼ କରିନେଇଛି। ତ ଚାଲନ୍ତୁ, ଏଥିରେ ଆଗ ଅଟା ଦେଇଦେବା। ତାପରେ କିଛି ଲୁଣ, ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା ଆଗ। ତାପରେ ନା ଯେଉଁ ଛେନା ପାଣିଟା ଦେଖନ୍ତୁ, ମୋର ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ଛେନା ହେଇଗଲା ପରେ ଯେଉଁ ପାଣିଟା ଥାଏ ତାକୁ ଫିଙ୍ଗି, ମାନେ ମୁଁ ଫିଙ୍ଗେନି ତାକୁ, ସବୁବେଳେ ଏମିତି ଷ୍ଟୋର୍ କରି ରଖିନି, କାରଣ ସେଇଟା ମୋର ଏମିତି ରୁଟି ଚକଟା ବେଳେ ଦରକାର ହେଇଯାଏ। ରୁଟି ବହୁତ ହି ସ୍ମୁଥ୍ ହୁଏ। ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଚକଟି ନେବି, କାରଣ ମାନେ ଅଲରେଡ଼ି ଗାଜରରୁ ତ ଆପଣମାନେ ଜାଣିଥିବେ ଗ୍ରେଟେଡ଼ ହେଇଯାଇଛି, ମାନେ ସେଥିରୁ ପାଣିଟା ରିଲିଜ୍ ହୁଏ। ଏପଟେ ତ ଡାଲି ବସେଇ ନେଇଛି, ଭାତ ବି ମୋର ହେଇଗଲାଣି, ଭଜା ପାଇଁ କାଟି ଦେଇଛି। ତ ଆଜି ଭାବିଛି ଭାତ, ଡାଲି ଆଉ କୋବି ଆଳୁ ଭାଜିବି। ଆଉ ଦେଖିବା 4ଟା ବେଳକୁ ଯଦି କିଛି ହେବ କ'ଣ କରିବି। ଆଉ ଏଇଆକୁ ହିଁ ପିଲାଙ୍କୁ ଦେଇଦେବି, ପିଲା ଖାଇକି ପଳେଇବେ। ରାତିକି କି 4ଟା ବେଳ ପାଇଁ ଦେଖିବା କିଛି କରିବା, କାହିଁକିନା ମୋତେ ପୁଣି ଯିବାର ଅଛି ଆଜି, କାଲି ଅଷ୍ଟମୀ ନା, ତ ତା ପାଇଁ ସପିଂ କରିବାର ଅଛି ଝିଅ ପୁଅ ପାଇଁ, କାରଣ ଭାଇ ପଇସା ପଠାଇ ଦେଇଛି ଫୋନ୍ପେରେ, ସେ ତ ଆସିପାରିବନି ନା। ତ ମୋତେ ସପିଂ କରିବାର ଅଛି ସବୁ ଜିନିଷ, ଡ୍ରେସ୍ ଆଉ ମାନେ ଯାହା ବି ବିରି ଚାଉଳ ଏମିତି। ସେ ବିରି ଚାଉଳ ତ ସବୁବେଳେ ହିଁ ସେ ଯେତେବେଳେ ଯିଏ ଆସନ୍ତି ଘରଠୁ, ଦେଖିଛନ୍ତି ଆପଣମାନେ କେତେ ସବୁ ସଉଦା ନେଇକି ଆସନ୍ତି ସେମାନେ, ତ ଅଛି ଅଲରେଡ଼ି। ଚାଉଳ ଫାଉଳ ଟିକେ ନାହିଁ, ସେୟାକୁ ହିଁ ଟିକେ ଆଣିଦେବା। ନଡ଼ିଆ ଫଡ଼ିଆ ଏମିତି ଦେଖି ସବୁ ଜିନିଷ ଟିକେ ଆଣିଦେବା।
ଏ ଟାଇମ୍ରେ ନା ଆପଣ ଯଦି ଛେନା ପାଣି ୟୁଜ୍ ନ କରୁଛନ୍ତି, ଖାଲି ପାଣି ୟୁଜ୍ କରୁଛନ୍ତି, ତ ନିହାତି ଭାବରେ ତେଲ ଟିକେ ନାକୁ ପକାଇବେ, ଯେଉଁଟାକି ଆମର ପରଟା ତେଲ ନା ସବୁବେଳେ ସ୍ମୁଥ୍ ହୁଏ ଆଉ ହାତରେ ନା ମାନେ ବିଲକୁଲ ଲାଗେନି, ଛାଡ଼ିଯାଏ। କିନ୍ତୁ ଛେନା ପାଣି ତ ଜାଣିଥିବେ, ଅଏଲି ଥାଏ ଛେନାରେ ଆମର, ଯେଉଁଟାକି ଘିଅ ରିଲିଜ୍ ହୁଏ, ତ ସେଇଟା ଥାଏ ନା, ତ ସେଥିପାଇଁ କିଛି ପକାଇବା ଦରକାର ନାହିଁ ଏଠି ତେଲ। ସେଥିପାଇଁ ମୁଁ ଏଠି ତେଲ ଏଠି ପକାଇନି। ଦେଖନ୍ତୁ, ଭଲ ଭାବରେ ମୋର ଡୋଟା ମାନେ ହେଇଗଲାଣି ରେଡ଼ି। ତାକୁ ଆଉ ଟିକେ ଏମିତି ଭଲ ଭାବରେ ଚକଟି ନେବା, କାରଣ ଯେତେ ତ ଅଟା ଚକଟିବା ସେଟା ଭଲ ଆସେ। ଚକଟିକି ଟିକେ ଘୋଡ଼େଇ ଦେବି। ଆଉ ଟିକେ ସମୟ ପରେ ସେ ସେଟ୍ ହେଇଗଲା ପରେ ନା ଆପଣମାନଙ୍କୁ ପରଟା କରି ଦେଖେଇବି।
ଭଜା ପାଇଁ ଏଠି ମୁଁ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ତେଲ ପକାଇ ଦେଇଛି। ତେଲ କିଛି ଗରମ ହେଇଗଲେ ମୁଁ ଏଠି ପଞ୍ଚୁ ଫୁଟଣ ହିଁ ଦେଇଦେବି। ଫୁଟଣ ମୋର ଫୁଟିଗଲେ ଦେଖନ୍ତୁ, ମୁଁ ଏଟା ଘୋଡ଼େଇ ଦେଉଛି ଏଥିପାଇଁ ଯେ ସାଙ୍ଗମାନେ, କାରଣ ଫୁଟଣ ମୋରି ଉପରେ ହିଁ ସବୁବେଳେ ଛିଟିକି ଯାଏ ଆଉ ଚାରିଆଡ଼େ ଛିଟିକି ପଡ଼ିଯାଏ। ଏଠି ଦେଖନ୍ତୁ, ସବୁ କାଟି କୁଟି ଥୋଇ ଦେଇଛି। ଡାଲି ହେଇଯାଇଛି, ଭାତ ଏଠି ରେଡ଼ି, ଆଉ ବାକି ପରଟା ପାଇଁ ସେଠି ମୁଁ ଏମିତି ରଖିନେଇଛି। ତ ଚାଲନ୍ତୁ, ଭଜା ଏଠି ଭାଜିଦେବା। କୋବି, ଫୁଲକୋବି, ଆଳୁ, ପିଆଜ, ଆଉ କିଛି ବି ନାହିଁ। ଗାଜର, କ୍ୟାପ୍ସିକମ୍ ଏକା ଥିଲା, କିନ୍ତୁ କିଛି ବି ଇଏ କରୁନି, ଭଲ ଲାଗୁନି ଦେହଟା ବି ଟିକେ, ସେଥିପାଇଁ ଏମିତି ଏତିକି ହିଁ କରିଛି। ଦେଖିବା ଆଉ କେମିତି କ'ଣ କରୁଛି। ଆଜି ତ ଏତିକି ନର୍ମାଲ୍। ଶୀଘ୍ର ଶୀଘ୍ର କାମକୁ ଫିନିଶ୍ କରିନେବା। ପିଲାମାନେ ପୁଣି ଆସିଲେ ହେରି, ସେମାନଙ୍କୁ ପୁଣି ଖାଇ ପିଇକି ସେମାନେ ବାହାରିବେ। ଏଇଟା ଭଜାଟା ସାଙ୍ଗମାନେ ସେପଟେ ଏମିତି ଯେଉଁ ବସେଇ ଦେଇଛି, ସେ ତା'ର ହେଉଛି ଟିକେ। ଏପଟେ ଦେଖନ୍ତୁ, ଯେଉଁ ଘୋଡ଼େଇ ନେଇଥିଲି ଅଟାଟା ନା, ଇଏ ପୁରା ସେଟ୍ ହେଇଯାଇଛି, ନରମ ବହୁତ ହେଇଯାଇଛି। ତ ତାକୁ ଚାଲନ୍ତୁ ଏମିତି ଗୁଳା କରିକି ମୁଁ ପରଟା ହିଁ କରିନେବି। ଗାଜର ପରଟା, କୋବି ପରଟା, ପାଳଙ୍ଗ ପରଟା, ଯାହା ବି ଆପଣ କରିବେ ନା, ଏଇ ଶୀତ ଦିନେ ହିଁ କରିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏଇ ଟାଇମ୍ରେ ବହୁତ ହିଁ ମିଳେ ସେସବୁ ଜିନିଷ। ତ ଏଇ ଟାଇମ୍ରେ ହିଁ କୋବି, ପାଳଙ୍ଗ ଆଉ ବାକି ଆମର ଏଇ ଗାଜର ଫାଜର ସବୁ ପରଟା ଏଇ ଟାଇମ୍ରେ ହିଁ କରିକି ଖାଇ ନିଅନ୍ତୁ, କାହିଁକିନା ଭାତ ଫାତ ଟିକେ ରାତିକି ହୁଏନି, କାରଣ ଶୀତ ପଡ଼ିଯାଏ। ତ ଏଇଟା ହିଁ ମୋର ବଳିଯିବ ରାତି ପାଇଁ। ରାତିରେ ଆଉ ମୋର ପରଟା କରିବା ଦରକାର ନାହିଁ, କାରଣ ପିଲାମାନେ ଏଇନା ସ୍କୁଲ ଟିଫିନ୍ ନେଇଯିବେ, ବାକି ଭାତ ତ ଖାଇକି ଯିବେ, ଆଉ ଆସିଲା ପରେ ରାତିରେ ହିଁ ଖାଇଦେବେ। ଏଇଟା ଯାହା ଯେମିତି ରାତିରେ ଟିକେ କରିଦେଲେ ଖାଇନେବେ। ଆଉ ଏପଟେ ଦେଖୁଥିବେ, ଭଜା ମୋର ହେଇଗଲାଣି। ତ ଖାଲି ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇଦେବି, ବନ୍ଦ କରିନେବି। ଏପଟେ ପରଟା ତ ବେଲି ନେଇଛି। ଚାଲନ୍ତୁ ପରଟାକୁ ଝଟପଟ କରି ସେକି ନେବା। ଭଲ ଭାବରେ ପରଟାକୁ ତେଲ ଦେଇକି ରେଡ଼ି କରିନେବା। ପିଲାମାନେ ଯେମିତି ଖାଇବାକୁ ୟମି ୟମି ଲାଗିବ, ପୁରା ଟେଷ୍ଟି ଟେଷ୍ଟି ପରଟାକୁ ଭଜା। ଇଏ ଯେଉଁ ଥାଏ ନା, ମାନେ ସ୍କୁଲ ଟାଇମ୍ର ପୁରା ଟିଫିନ୍ ମନେ ପଡ଼ିଯାଏ ପୁରା। ତ ଦେଖୁଥିବେ, ପରଟା ମୋର ଟିକେ ଶୀଘ୍ର ଶୀଘ୍ର ଫିନିଶ୍ କରିନେବା। ଚାଲନ୍ତୁ, ସ୍କୁଲ ଟାଇମ୍ରେ ନା ମୋର ଯେଉଁମାନେ ବି ସାଙ୍ଗ ଆମେ ଥାଉ ନା ସେତେବେଳେ, ତ ମୋର ଗୋଟେ ସାଙ୍ଗ ଥାଏ, ତ ଏବେ ସେ ତ ନାହିଁ, ସେ ଏକ୍ସପାୟାର୍ଡ଼ କରିଗଲାଣି ସୁଇସାଇଡ଼୍ କେସ୍ରେ, ବୀଣା ବୋଲି। ସେ ସବୁବେଳେ ନା ସୁଜି ବୋଲି କରିକି ନିଏ। ମୋତେ ତା'ର ସୁଜି ଖାଇବାଟା ଭାରି ଟେଷ୍ଟ ଲାଗେ, କାରଣ ସେଟା ଗୁଆ ଘିଅରେ କରିକି ନେଇଥାଏ ଯେ ତା'ର ସେ ଯେଉଁ ଟିଫିନ୍ଟା ମୋର ଏବେ ବି ମନେ ପଡ଼ୁଛି। ଆଉ ବାକି କଳ୍ପନା ବୋଲି ମୋର ଗୋଟେ ସାଙ୍ଗଟେ, ସେ ତ ତା'ର ଚୁଡ଼ା ଭଜା ନଡ଼ିଆ ନିଏ। ତା'ର ସେ ଚୁଡ଼ା ଭଜା ନଡ଼ିଆ ମୋତେ ବହୁତ ହି ଟେଷ୍ଟ ଲାଗେ। ବାକି ସୋନାଲି, ଦୀପାଲି ଆଉ ମିଲି, ବହୁତ ହି ସାଙ୍ଗମାନେ, ଆମେ ବହୁତ ହି ମଜା କରୁ ସେତେବେଳେ, ବହୁତ ହି ଖୁସି ଲାଗେ। ପିଲାମାନଙ୍କୁ ଏଠି ଦେଇ ନେଇଛି, ପିଲାମାନେ ଏଠି ଖାଉଛନ୍ତି ଭାତ, ଡାଲି, ଭଜା ଆଉ ମିକ୍ସଚର୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସସ୍ମିତା। ତ ଆଜିର ସକାଳୁ ତ ରୁଟିନ୍ ଦେଖିଲେ ଆପଣମାନେ, କିଛି ଗାଜର ପରଟା କରିନେଇଥିଲି। କାଲି ଅଷ୍ଟମୀ ପାଇଁ ମୋତେ ଖୋର୍ଦ୍ଧା ଯିବାର ଥିଲା, ମୁଁ କହୁଥିଲି। ତ ଏବେ ମୁଁ ପୁରା ଦେଖନ୍ତୁ ରେଡ଼ି ହେଇଯାଇଛି। ତ ମୁଁ ଯାଉଛି ଏବେ ଖୋର୍ଦ୍ଧା ଯିବି ବସ୍ରେ। ତ ଚାଲନ୍ତୁ, ପିଲା ସ୍କୁଲ ପଳେଇଲେଣି, ଏବେ ହେଇଗଲାଣି 11:30 ହେଇଗଲାଣି। ତ ମୁଁ ଶୀଘ୍ର ଶୀଘ୍ର ବନେଇ, ତ ଆପଣ ଭିଡ଼ିଓଟାକୁ ବିନା ସ୍କିପ୍ରେ ଦେଖନ୍ତୁ, ଜାଣିପାରିବେ କ'ଣ କେମିତି ଡ୍ରେସ୍ କିଣାକିଣି କରୁଛି। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଦେଖୁଥିବେ, 1 ନମ୍ବର ମାର୍କେଟରେ ବର୍ତ୍ତମାନ ଆମେ ଆସିକି ଅଛୁ। ତ ସବୁ ଜିନିଷ ଦେଖୁଥିବେ କିଣାକିଣି ହେଇଗଲାଣି। ଏତକ ଜିନିଷ ସବୁ ଟିକେ ଫୁଲ ଫୁଲ କିଣିଦେଇକି ନେଇକି ଏବେ ପଳେଇବୁ। ଏବେ ମାନେ ଏବେ ଅଷ୍ଟମୀ ଗୁରୁବାର ମାର୍ଗଶିର ବୋଲି କେତେ ଫୁଲର ରେଟ୍ କହୁଛନ୍ତି। ସବୁ ହିଁ ଫଳମୂଳ ବହୁତ ହି ରେଟ୍। ସାର୍ ଯାଇକି ସେଠି ଫଳ କିଣୁଛନ୍ତି। ମାନେ ଖୋର୍ଦ୍ଧାରୁ ହିଁ କିଣିବାର ଥିଲା, କିନ୍ତୁ ତାଙ୍କର କାମ ଥିଲା ଭୁବନେଶ୍ୱରରେ, ତ ସେଥିପାଇଁ ପଳେଇ ଆସିଲୁ ସ୍କୁଟି। ମୁଁ ସେଠୁ ବସ୍ରେ ଆସିଲି, ଏଠୁ ସ୍କୁଟି ହିଁ ଆସିଲୁ। ଏବେ ସବୁ କିଣା କିଣି ସରିଗଲାଣି। ଆଣ ଗୋଟେ, ହଁ, ସବୁ ନେଇକି ହିଁ ଏବେ ଚାଲିବ ଏବେ। ଚାଲନ୍ତୁ, ଘରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ସପିଂ ବହୁତ ହେଇଗଲା। ଏଟା ହଳଦୀ ପତ୍ର, ବାକି ଫୁଲ, ଡ୍ରେସ୍ ସବୁ ହେଇଯାଇଛି। ଆସିକି ସାଙ୍ଗମାନେ ବିରି ଚାଉଳ ଏମିତି ଦେଖନ୍ତୁ ବତୁରେଇ ଦେଇଥିଲି, ନୂଆ ବିରି, ସେଟା ହେଉଛି ନୂଆ ଚାଉଳ।
ତାକୁ ବତୁରା ବତୁରି କରିଦେଇଥିଲି। ଆଉ ଏବେ ଯଦି ତାକୁ ନ ଛଡ଼ା ଛଡ଼ି କରି ନ ଧୋଇବି ନା, ତାହେଲେ ଆଉ ସକାଳକୁ ଅଷ୍ଟମୀ ହେଲା ବେଳକୁ ହଇରାଣ ହେଇଯିବି। ସେଥିପାଇଁ ଚାଲନ୍ତୁ ତାକୁ ଧୁଆ ଧୁଇ କରିନେବା, ବାଟା ବଟି କରି ଥୋଇଦେବା। ସକାଳୁ ପୁଣି ରେଡ଼ି ହେବ, ପ୍ରିପାରେସନ୍ ଚାଲିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଗତକାଲି ଭିଡ଼ିଓରେ ସମସ୍ତେ 1 ଗ୍ରାମ ଗୋଲ୍ଡ ଜୁଏଲାରୀ ବିଷୟରେ କମେଣ୍ଟ କରିଛନ୍ତି, ଦିଦି ଆମକୁ ଏଇଟା ଦରକାର, ସେଇଟା ଦରକାର। ତ ସାଙ୍ଗମାନେ, ଯେଉଁମାନେ ଜାଣିନାହାନ୍ତି, ମୁଁ ମୋର ଫୋନ୍ ନମ୍ବର, କଣ୍ଟାକ୍ଟ ନମ୍ବର କହିଦେଉଛି, 9337438286। ଏଇ ନମ୍ବରରେ ମୋତେ ଚାହିଁଲେ ଆପଣମାନେ ଯେଉଁମାନଙ୍କର ଜୁଏଲାରୀ ଦରକାର ତ ସେମାନେ କଣ୍ଟାକ୍ଟ କରିପାରିବେ। ତ ଠିକ୍ ଅଛି, ଆଜିର ଏତିକି ହିଁ। ଏକୁ ଚାଲନ୍ତୁ ଧୁଆଧୁଇ କରିକି ବଟା ବଟି କରି। ଚୋପା ଛାଡ଼ିଗଲାଣି ମୋର, କାରଣ ନୂଆ ବିରି ନୂଆ ଚାଉଳରେ ତ ପୋରୁଆ ହୁଅନ୍ତି ପିଲାମାନେ। ଦେଖୁଥିବେ, ପୁରା ଛାଡ଼ିଗଲାଣି। ଧୁଆଧୁଇ ଚାଲନ୍ତୁ କରିଦେବା, ବିରି ଚାଉଳ ବାଟିବା। କାଲି ସକାଳେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହୁଛି, ଜୟ ଜଗନ୍ନାଥ।